ନା ଲାଲା ଲଳିତ ନାୟକ। ଶୁକ୍ରବାର ରାତିରେ ଆମେ 8:30ରୁ 9 ଘଟିକା ସମୟରେ ଆମେ ଯେତେବେଳେ ସୋସିଆଲ ମିଡ଼ିଆ ଏବଂ ଟିଭି ମାଧ୍ୟମରେ ଖବର ପାଇଲୁ, ତୁରନ୍ତ ଭଦ୍ରକ ମେଡ଼ିକାଲକୁ ଆମେ ପହଞ୍ଚିଲୁ। ଭଦ୍ରକ ମେଡ଼ିକାଲରେ ସେତେବେଳେ ଲୋକ ସଂଖ୍ୟା କମ୍ ଥାଏ, ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ କମ୍ ଥାଏ। ଆସ୍ତେ ଆସ୍ତେ ପାଖାପାଖି 10ଟା ଖଣ୍ଡ ଟାଇମ୍ରେ ଲୋକ ଲୋକାରଣ୍ୟ ହେଇଗଲା ଭଦ୍ରକ ମେଡ଼ିକାଲ। କେହି ଦେଖିଲେନି ଏଠି କିଏ ଆହତ ହେଇଛି। ଟ୍ରେନ୍ ଦୁର୍ଘଟଣା ଆମେ ଦେଖିଛୁ, ଏତେ ବଡ଼ ଦୁର୍ଘଟଣା ଭାରତ ବର୍ଷରେ ମୁଁ ଭାବୁଛି ମୋ ଜନ୍ମରୁ ମୁଁ ଏତେ ବଡ଼ ଦେଖିନଥିଲି। ସେଦିନର ଘଟଣା ବର୍ଣ୍ଣନା କରିବାକୁ ହେଲେ ଆମ ରୁମ ଟାଙ୍କୁରି ପଡ଼ୁଛି। ସେତେବେଳେ ଭଦ୍ରକ ମେଡ଼ିକାଲ ରକ୍ତମୁଖ ହେଇଯାଇଥିଲା। ଭଦ୍ରକ ମେଡ଼ିକାଲ ଯେଉଁଭଳି ଭାବରେ ପେସେଣ୍ଟ ଆସୁଥିଲେ, ମାନେ ଆକ୍ସିଡେଣ୍ଟ କେସ୍ରେ, ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ କତରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇପଡ଼ିଥିଲା ଏବଂ ସାଧାରଣ ଜନତା, ଯୁବ, ଛାତ୍ର ସମସ୍ତେ ଏକତ୍ରିତ ହେଇଥିଲେ କେମିତି ଆମେ ସେ ଲୋକମାନଙ୍କୁ ବଞ୍ଚେଇବା ପାଇଁ। ଯେତେବେଳେ ଆମ୍ବୁଲାନ୍ସଟେ ପହଞ୍ଚୁଥିଲା, ସେତେବେଳେ ସମସ୍ତେ ଏକତ୍ରିତ ହୋଇ, ସ୍ୱେଚ୍ଛାସେବୀ ସଂଗଠନ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ଏକତ୍ରିତ ହୋଇ ରୁଣ୍ଡ ହୋଇ ସେ ପେସେଣ୍ଟକୁ ଟେକି ଟେକି ନେଇଯାଉଛନ୍ତି, କେତେକ ହ୍ୱିଲ୍ ଚେୟାରରେ ମଧ୍ୟ ନେଇଯାଉଛନ୍ତି। ଏହିଭଳି ଭାବରେ ନେଇକି ଆମର ଚିକିତ୍ସା କରାଗଲା। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇ କ୍ଷେତ୍ରରେ ଯେଉଁମାନେ ସାହାଯ୍ୟ କରିଥିଲେ। ତାଙ୍କ ଅବସ୍ଥା ମୁଁ ପାଟିରେ କହିବାଟା ଭୁଲ ହେଇଯିବ, ଯିଏ ଦେଖିଛି ସେ ଜାଣିଛି। ମୁଁ ମଧ୍ୟ ସେଠି ନିଜେ ସ୍ୱୟଂ ଦେଖୁଥିଲି। ରାତି ସାରା ସେଠି ଅନିଦ୍ରା ହେଇ କିଛି ପେଟରେ ବି ମଧ୍ୟ ଭୋକ ମରିଯାଇଥିଲା। ଯେଉଁ କେସ୍ଟା ଆମେ ଦେଖିଥିଲୁ ସେଦିନ, ଏପରି ଭାବରେ କାହାର ଅନ୍ତବୁଜୁଳା ବାହାରି ଯାଇଛି ତ କାହାର ମୁହଁରେ ରକ୍ତାକ୍ତ ରକ୍ତମୁଖ ହେଇଛି, ମୁଣ୍ଡ ଫାଟି, କାହାର ହାତ ମଧ୍ୟ ଛିଡ଼ିକି ପଡ଼ିଛି। ଏଇଭଳି ଭାବରେ ଲୋକ ଆସୁଥିଲେ, ମାନେ ଆମ୍ବୁଲାନ୍ସରୁ ତାକୁ କାଢ଼ିବାକୁ ହେଲେ ବି ଭୟ ଲାଗୁଥିଲା, କେଉଁ ପଟରୁ ଆମେ ଧଇଲେ ସେ ଲୋକଟି ସୁସ୍ଥ ଭାବରେ ଯିବ। ଭୟଙ୍କର ଥିଲା ସେ ପରିସ୍ଥିତି, ବର୍ଣ୍ଣନା କରିବା ମୁଁ ଭାବୁଛି ଭଲ ହେବ ନାହିଁ। ଭଦ୍ରକର ସ୍ୱେଚ୍ଛାସେବୀ ସଂଗଠନ ଯେଉଁପରି ଭାବରେ ସେଦିନ ରାତିରେ ଏକତ୍ରିତ ହୋଇ, ଏକଜୁଟ ହୋଇ ଭଦ୍ରକର ନାଁକୁ ସର୍ବାଗ୍ରେ ରଖି ଯେଉଁପରି ଭାବରେ ସେମାନେ ସାହାଯ୍ୟର ହାତ ବଢ଼ାଇ ଦେଇଥିଲେ, ସହଯୋଗର ହାତ ବଢ଼ାଇଥିଲେ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନଙ୍କୁ। ସେଦିନ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱୟଂ କଲେକ୍ଟର ସାର୍ ଥିଲେ, ସବ୍ କଲେକ୍ଟର ସାର୍ ମଧ୍ୟ ଯାଇକି ପହଞ୍ଚିଥିଲେ ବାହାନଗାରେ, ଏଡିଏମ୍ ସାର୍ ଥିଲେ ଆମର ଏମସିଏଚ୍ ନୂଆ ମେଡ଼ିକାଲରେ, କଲେକ୍ଟର ସାର୍ ସ୍ୱୟଂ ଏଠି ଉପସ୍ଥିତ ଥିଲେ, ପିଡି ସାର୍ ମଧ୍ୟ ଥିଲେ, ସିଡିଏମ୍ ଥିଲେ, ଆମର ଏସ୍ପି ମହୋଦୟ ମଧ୍ୟ ଥିଲେ ଏବଂ ପୋଲିସ ପ୍ରଶାସନ ଟ୍ରାଫିକ୍ ରୁଲକୁ ଟ୍ରାଫିକ୍ ପୁରା କଡ଼ାକଡ଼ି କରିଦେଇଥିଲେ ସେଦିନ। ଏବଂ ସମସ୍ତ କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଦେବି, ସିଡିଏମ୍ ମହୋଦୟକୁ, ଏଡିଏମ୍ ମହୋଦୟକୁ ଏବଂ ସର୍ବୋପରି ଷ୍ଟାଫ୍ ମାନେ, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ହେଉ କିମ୍ବା ଆପଣଙ୍କର ଷ୍ଟାଫ୍ ନର୍ସ ହେଉ, ଡକ୍ଟର ଭାଇମାନେ, କେଉଁ ସମସ୍ତ ସିଏସ୍ସିରୁ ଡକ୍ଟର ମଧ୍ୟ ଉଠିକି ପଳେଇ ଆସିଥିଲେ ସେବା କରିବା ପାଇଁ ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଥିଲେ, ଯାହାଫଳରେ ଭଦ୍ରକରୁ ସେମିତି କିଛି ଖବର ଯାଇନି ଯେଉଁଟାକି ସମସ୍ତେ ସହଯୋଗରେ ଏବଂ ସମସ୍ତେ ସୁବିଧାରେ ଏଠି ଟ୍ରିଟମେଣ୍ଟ ହେଇଛନ୍ତି ବୋଲି। ଯେତେବେଳେ କଟକ ରେଫର କରାଗଲା, ତା ପୂର୍ବରୁ ଆମର କଲେକ୍ଟର ମହୋଦୟ ଏବଂ ସିଡିଏମ୍ ମହୋଦୟଙ୍କ ମଧ୍ୟରେ କୋଅର୍ଡ଼ିନେସନ୍ ହେଇକି ଆମେ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ ରଖାଯାଇଥିଲା, ଯେଉଁମାନଙ୍କର ଏମର୍ଜେନ୍ସି କେସ୍ ଥିଲା ସେମାନେ କଟକ ଯିବା ପାଇଁ ଏବଂ ଯେଉଁମାନଙ୍କର ଏମର୍ଜେନ୍ସି କେସ୍ ଥିଲା ତାଙ୍କୁ ଆମେ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରାଯାଇ ଏବଂ ସାଲାଇନ୍ ଲଗେଇ ଯାଇ ଟ୍ରେସିଂ କରାଇ ତାକୁ ଆମେ କଟକ ରେଫର କରାଥିଲୁ ଏବଂ ସୁବିଧାରେ ଆମେ କରିଥିଲୁ। ଏଇଥିପାଇଁ କଲେକ୍ଟର ମହୋଦୟ, ସିଡିଏମ୍ ମହୋଦୟ ତାଙ୍କ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ରଖିଥିଲେ। ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ମାନୁଛୁ ଡକ୍ଟର ଏଠି ଅଭାବ ଅଛି, କିନ୍ତୁ ଆମର ଯେଉଁ ପାଖ ସିଏସ୍ସି ମାନଙ୍କରେ ଯେଉଁ ଡକ୍ଟରମାନଙ୍କୁ ମଗାଯାଇଥିଲା ଏବଂ ପାଖ ଜିଲ୍ଲା ଯେଉଁଟାକି ଯାଜପୁର ଜିଲ୍ଲା, ଆମର ମୋ ଜାଣିବାରେ ଯାଜପୁର ଜିଲ୍ଲାରୁ 5 ଜଣ ଡକ୍ଟର ସହିତ ଷ୍ଟାଫ୍ ନର୍ସ ହିସାବରେ ସବୁ ଆସିଥିଲେ। ଆସି ସମସ୍ତେ ଏକତ୍ରିତ ହୋଇ ସହଯୋଗ କରିଥିଲେ, ଯାହାଫଳରେ ଆମେ ସୁବିଧାରେ ଏଇଟା କରେଇ ପାରିଲୁ। ସେଟା ବର୍ଣ୍ଣନା କରିବା ମୋ ପାଖେ ସମ୍ଭବ ନୁହେଁ। ତଥାପି ଆପଣ ଯେତେବେଳେ ପଚାରୁଛନ୍ତି ମୁଁ କହୁଛି, ସେଦିନର ଘଟଣା ମୋ ଇତିହାସରେ ମୁଁ କେବେ ମୋ ଜନ୍ମରୁ ମୁଁ କେବେ ଦେଖିନଥିଲି। ସେଦିନ ଦେଖିକି ରୁମ ଟାଙ୍କୁରି ଯାଉଥିଲା ଏବଂ ସମସ୍ତେ ଏକ ମନରେ ସମସ୍ତେ ଏକତ୍ରିତ ହୋଇ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ହେଉ, ଜିଲ୍ଲା ପ୍ରଶାସନ ହେଉ କି ମେଡ଼ିକାଲ ଷ୍ଟାଫ୍ ମାନେ ସମସ୍ତେ ଏକତ୍ରିତ ହୋଇ, ମୁଁ ନିଜେ ମଧ୍ୟ ପେସେଣ୍ଟମାନଙ୍କୁ ଆମେ ଟେକି ଟେକି ନେଇକି ଆମେ ଟ୍ରିଟମେଣ୍ଟ କରାଉଥିଲୁ ଏବଂ ସଫଳ ମଧ୍ୟ ହେଇଛୁ ସେ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ।